ବର୍ତ୍ତମାନ ମାଛ ଗୁଡ଼ିକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମାଛ ଗୁଡ଼ିକୁ 2ରୁ 3 ଥର ଧୁଆ ହେଇଯାଇଛି। ଏବେ ମାଛ ଗୁଡ଼ିକ ଉପରେ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଓ ଟିକେ ଜଷ୍ଟ ଲେମ୍ବୁ ପକେଇକି ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ମାଛ ଗୁଡ଼ିକୁ ଭଲ ଭାବରେ ଗୋଳାଇକି ମୁଁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି, ଯାହାଫଳରେ ତାହା ଭଲ ଭାବରେ ମିଶି ଯାଇଥିଲା। ତାପରେ ଆମେ କଡ଼େଇକୁ ଗରମ କରି ସେଥିରେ କିଛି ସୋରିଷ ତେଲ, ଦେଖନ୍ତୁ, ଗ୍ୟାସକୁ ହାଇ ଫ୍ଲେମ୍ରେ ମୁଁ ରଖିଛି ଏବଂ ସୋରିଷ ତେଲ ଯେଉଁ ପକାଇଥିଲି ସେଥିରେ କିଛି ହଳଦୀ ଗୁଣ୍ଡ ପକାଇଲି, ଯାହାଫଳରେ ତେଲଟା ଆଉ ଛିଟକିବନି।
କ'ଣ?
ଏବେ ମାଛ ଗୁଡ଼ିକୁ ତେଲରେ ପକାଇକି ଛାଣିଦେବା ଭଲ ଭାବରେ। ମାଛଟିକୁ ଉଭୟ ପାର୍ଶ୍ୱରୁ ଭଲ ଭାବରେ ଛାଣିକି କାଢ଼ିଦେବା। ଏହିପରି ଭାବରେ ସବୁ ମାଛ ଗୁଡ଼ିକୁ ଭଲ ଭାବରେ ଛାଣିବା। ଆମର ସବୁ ମାଛ ଗୁଡ଼ିକ ଭଲ ଭାବରେ ଛାଣି ହୋଇଯାଇଛି। ଏହାପରେ ଆମେ ତରକାରୀ ପାଇଁ ପ୍ରସ୍ତୁତି କରିବା। କଡ଼େଇରେ କିଛି, ପୁଣି ଥରେ କଡ଼େଇରେ କିଛି ସୋରିଷ ତେଲ, ଏବଂ ଗ୍ୟାସ୍ ଦେଖନ୍ତୁ ଲୋ ଫ୍ଲେମ୍ରେ ଅଛି। ଏଥିରେ କିଛି ହଳଦୀ ପକାଇଦେଲେ। ତାପରେ କଟା ହେଇଥିବା ପିଆଜ ପକାଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପିଆଜ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ଟିକେ ହେଲା ଯାଏଁ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଦେବା।
ଦେଖନ୍ତୁ, ଏବେ ପିଆଜ ଗୁଡ଼ିକୁ ଭଲ ଭାବରେ ମୁଁ ଘାଣ୍ଟି ଦେଇଛି। ଏବେ କଟା ହେଇଥିବା ଟମାଟୋ ଗୁଡ଼ିକୁ ପକାଇଦେବା। ଟମାଟୋ ପକାଇଲା ପରେ ଏହାକୁ ମଧ୍ୟ କିଛି ସମୟ ଯାଏଁ ଘାଣ୍ଟି ଦେବା। ଟମାଟୋ ଗୁଡ଼ିକୁ ଭଲ ଭାବରେ ଘାଣ୍ଟିଲା ପରେ ଏଥିରେ ବଟା ହେଇଥିବା ମସଲା ଗୁଡ଼ିକୁ ପକାଇ ଦେଇଛି। ମସଲା ଗୁଡ଼ିକ ପକାଇଲା ପରେ ଏହାକୁ ଭଲ ଭାବରେ କଷିଦେବା ଏବଂ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇ ଏହାକୁ ମଧ୍ୟ ଭଲ ଭାବରେ ଘାଣ୍ଟି ଦେବା। ମସଲା ଗୁଡ଼ିକ ଭଲ ଭାବରେ ଏବେ ଘାଣ୍ଟି ହୋଇଯାଇଛି। ନେକ୍ସଟ ଆମେ ଏଥିରେ କିଛି ପାଣିକୁ ଆଡ଼୍ କରିବା।
ହେଲା।
ମୁଁ ପାଣିର କ୍ୱାଣ୍ଟିଟି କିଛି କହୁନି, ଯାହାକୁ ମାନେ ଯେତିକି ଝୋଳ ପାଇଁ ଆବଶ୍ୟକ ସେତିକି ପାଣି ଆପଣ ପକାଇବେ। ଯାହାକୁ ଅଧିକ ଝୋଳ ଦରକାର ସେ ଅଧିକ ପାଣି ପକାଇବେ, ଯାହାକୁ ଝୋଳ ଆଦୌ ଦରକାର ନାହିଁ ସେ କମ୍ ପାଣି ପକାଇବେ। ପାଣି ଗୁଡ଼ିକ ପକାଇଲା ପରେ ଏହାକୁ ମଧ୍ୟ 2ରୁ 3 ଥର ତାକୁ ଟିକେ ହଲେଇ ଦେବା, ଯାହାଫଳରେ ମସଲା ଗୁଡ଼ିକ ପାଣି ସହିତ ମିକ୍ସ ହେଇଯିବ। ପାଣି ଗୁଡ଼ିକ ଟିକେ ସମୟ ଫୁଟିଲା ପରେ ସେଥିରେ ଆମେ ମାଛ ଗୁଡ଼ିକୁ ଆଡ଼୍ କରିବା। ମୁଁ କିଛି ମାଛ ଗୁଡ଼ିକୁ ପକେଇକି ଅନ୍ୟ ମାଛ ଗୁଡ଼ିକୁ ଭଜା ପାଇଁ ରଖିଦେଇଛି,
ଲୁଣ ପକେଇ
ନର୍ମାଲ ଭାଜିକି ଖାଇବା ପାଇଁ। ଏବଂ ଯେଉଁ ମାଛ ଗୁଡ଼ିକୁ ପକା ହେଲା ସେଥିରେ କିଛି ଲୁଣ ପକେଇକି ତାକୁ ପୁଣି ଥରେ ଘାଣ୍ଟି ଦେବା। ହେଲା।
ଫୁଟୁନି,
ଏବଂ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଦେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ମାଛ ଗୁଡ଼ିକ ଆମର ହେଇ ଆସିଲାଣି। ଶେଷରେ ଆମେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଏବେ ତାକୁ ଓହ୍ଲାଇବା।
ମାଛ ତରକାରୀକୁ ଭାତ ଡାଲି ରେଡ଼ି।
ବର୍ତ୍ତମାନ ଆମର ମାଛ ତରକାରୀ ସରିଯାଇଛି।
ଚାଲନ୍ତୁ ଖାଇବା।
ଏବେ ମୁଁ ଖାଇବା ପାଇଁ ବସିଛି।
କେମିତି ହେଇଛି ଦେଖିବା।
ଭାତ, ଡାଲି ଏବଂ ମାଛ ତରକାରୀ। ଏତେ କିଛି ଦିନ ପରେ ମାନେ ଭିଡ଼ିଓ ଆସିଛି, ସେଥିପାଇଁ ଭିଡ଼ିଓ କେମିତି ହେଇଛି ତ ମୁଁ ଜାଣିନି। ଆଶା କରୁଛି ଭଲ ହେଇଥିବ, ଆପଣଙ୍କୁ ଭଲ ଲାଗିଥିବ। ଯଦି ବି କିଛି ତ୍ରୁଟି ହେଇଯାଇଛି, ଭୁଲ ହେଇଯାଇଛି, କ୍ଷମା କରିଦେବେ। ଆଉ ଥରେ ଦେଖା ହେବା ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତିକି ଯାଇ ଭଲ ରୁହନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମ ସହିତ ଜଡ଼ିତ ହେଇଥାନ୍ତୁ। ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।